ରାଜ ତ ଏବେ ଅନୁ ଉପରେ ରାଗିକି ଥିଲେ, ଏତେ ଶୀଘ୍ର ସବୁକିଛି କେମିତି ଠିକ୍ ହେଇଗଲା? ଏ ଝିଅଟା ରାଜକୁ କ'ଣ କିମିଆ କରିଛି କେଜାଣି, ରାଜ ଦିନକୁ ଦିନ ତା ପାଇଁ ପଜିଟିଭ୍ ହେଇଯାଉଛନ୍ତି। କ'ଣ ହେଲା ରାଜ? ଲାଗୁଛି ଆର୍ଯ୍ୟନ ଦେହ ବୋଧେ ବେଶୀ ଖରାପ ହେଇଛି।
ଆମେ ଏବେ କଥା ହେବାଟା ଠିକ୍ ହେବନି, କାହିଁକିନା ଆର୍ଯ୍ୟନ ଶୋଇଛି।
ଯଦି ଆର୍ଯ୍ୟନ ଶୋଇଛି ତାହେଲେ ତମେ ଏଠି କାହିଁକି ବସିଛ? ତମେ ଏଠି ରହିବା କ'ଣ ଦରକାର? ଆର୍ଯ୍ୟନକୁ ଜଗିବା ପାଇଁ କି ତ ଅନୁ ଅଛନ୍ତି ନା।
ମୁଁ କେତେବେଳେ ଆର୍ଯ୍ୟନ ପାଖରେ ରହିବି କି ନ ରହିବି ସେଇଟା ତମେ ମୋତେ କହିବ? ମୋନା, ମୋ ମ୍ୟାଟରରେ କେହି ବେଶୀ ଇଣ୍ଟରଫେୟାର କରୁ ସେଇଟା ମୋତେ ଭଲ ଲାଗେନି, କାହିଁକିନା ମୁଁ ପସନ୍ଦ କରେନି।
ସରି ରାଜ, ମୋ କହିବାର ମାନେ ଏକ୍ଜାକ୍ଟଲି ସେୟା ନଥିଲା। ମୋ କହିବାର ମାନେ ହେଲା
ଆମେ ଏଠି କଥା ହେଲେ ଆର୍ଯ୍ୟନ ଶୋଇପାରିବ। ଅନୁ, ରାତିରେ ଯଦି ପୁଣି ଥରେ ଆର୍ଯ୍ୟନକୁ ଜ୍ୱର ଆସେ କି କିଛି ବି ଅସୁବିଧା ହୁଏ, ମୋତେ ଇମିଡ଼ିଏଟଲି ଜଣେଇବ।
ଏହି ଆର୍ଯ୍ୟନକୁ ନେଇ ଅନୁ ପୁଣି ଗୋଟେ ନୂଆ ନାଟକ ଆରମ୍ଭ କରିଦେଲା। ରାଜ, ମୁଁ ତମକୁ ଖାଲି ଏତିକି ପଚାରିବାକୁ ଆସିଥିଲି ଯେ ଅନୁକୁ ଆର୍ଯ୍ୟନର ଦାୟିତ୍ୱ ଦେବାର କ'ଣ କିଛି ମାନେ ଅଛି? ଆଜି ତାରି ପାଇଁ ଆର୍ଯ୍ୟନର ଏ ଅବସ୍ଥା ହେଇଛି। ଏଲିନା ମୋତେ ବହୁତ ଥର କହିଛି, ହେଲେ ମୁଁ ତା କଥାରେ ବିଶ୍ୱାସ କରେନି। ଆଜିକାଲି ଅନୁର ଆଉ କାମରେ ମନ ନାହିଁ। ତା କାମ ହେଲା ଆର୍ଯ୍ୟନର ଦେଖାଶୁଣା କରିବା, ତା ପାଠ ପଢ଼ା ପ୍ରତି ଧ୍ୟାନ ଦେବା। ଯଦି ସେତିକି ବି ତା ଦ୍ୱାରା ହେଉନି ତାହେଲେ ତାକୁ ଆମେ ଏଠି ରଖିବା କାହିଁକି? ବରଂ ମୁଁ ତ କହିବି ଆମେ ଆର୍ଯ୍ୟନ ପାଇଁକି ଆଉ କାହାକୁ।
ପ୍ଲିଜ୍ ମୋନା, ପ୍ଲିଜ୍। ଅନୁ ହେଉଛନ୍ତି ଆର୍ଯ୍ୟନର ଭଉଣୀ, ଆଉ ଗୋଟେ ଭଉଣୀ ତା ନିଜ ଭାଇର ଯେତିକି ଭଲରେ କେୟାର ନେବ, କେଉଁ ବାହାର ଲୋକ ସେତେ ଭଲରେ କେୟାର ନେଇପାରିବନି।
ହେଲେ ରାଜ,
ଆଜି ଯାହା କିଛି ବି ହେଲା ସେଇଟା ଗୋଟେ ଦୁର୍ଘଟଣା ଥିଲା, ଏଥିରେ କାହାର କିଛି ବି ଦୋଷ ନାହିଁ। ଅନୁଙ୍କ ଘରେ କିଛି ସମସ୍ୟା ଚାଲିଛି ଯେଉଁଥିପାଇଁ ସେ ଟିକେ ଅନ୍ୟମନସ୍କ ଥିଲେ, ଆଉ ସେଇ ସମୟରେ ଆର୍ଯ୍ୟନ ସହିତ ଏମିତି କିଛି ହେଇଗଲା। ଠିକ୍ ଅଛି, ମୁଁ ଏ ବିଷୟରେ ତାଙ୍କ ସହିତ କଥା ହେଇଯିବି। ଓକେ?
ହେଲେ ରାଜ, ମୁଁ କହୁଥିଲି।
କାଲି ଅଫିସରେ ମୋର ବହୁତ ସାରା କାମ ବାକି ଅଛି, ମୋତେ କରିବାକୁ ପଡ଼ିବ। ଏମିତିରେ ବହୁତ ରାତି ହେଲାଣି।
କିନ୍ତୁ ରାଜ,
ଗୁଡ୍ ନାଇଟ୍, ପରେ କଥା ହେବା।
ମୁଁ ରାଜକୁମାରଟା ଭାରି କଷ୍ଟ ପାଇଲାଣି, ମନଟା ଜମା ଭଲ ଲାଗୁନି। ଗଣପତି ବାପା ତା ସହିତ ଏମିତି କାହିଁକି କରୁଛନ୍ତି କେଜାଣି, ମୋତେ ବହୁତ ବ୍ୟସ୍ତ ଲାଗୁଛି।
ତମେ ବ୍ୟସ୍ତ ହୁଅନି ମାମା, କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୁଁ ତା ପାଖରେ ଥିଲି। ତା ଜ୍ୱର କମି ଆସିଥିଲା, ତ ସେ ଜଲ୍ଦି ଠିକ୍ ହେଇଯିବ।
ସତରେ ରାଜ, ତୁ ଏମିତି କହିକି ମୋ ମନଟା ପୁରା ହାଲକା କରିଦେଲୁ, ଅଧା ଟେନସନ୍ ମୋର ପୁରା ପଳେଇଲା। ଏଇ ତ ମୋ ରାଜକୁମାର ଆସିଲାଣି। ଆସ ରାଜକୁମାର, ଆସ ଆସ ଆସ।
Good morning.
Good morning ବାବା।
ଆର୍ଯ୍ୟନ ଦେହ ଏବେ କେମିତି ଅଛି?
ହଁ, ଏବେ ଠିକ୍ ଅଛି। କାଲି ରାତିଠୁ ଆଉ ତାକୁ ଜ୍ୱର ଆସିନି।
ରାଜଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବ ବୋଲି ଏ ଅନୁ ତ ଛୁଆଟାର ଦେହଟାକୁ ଭଲ କରିଦେଲା। ନାଟକ କରିବାରେ ତ ଇଏ ପୁରା ମାଷ୍ଟର ଡିଗ୍ରୀ ହାସଲ କରିଛି।
ତୁ ଏବେ ଜାଣୁଛୁ, ହେଲେ ମୁଁ ବହୁତ ଦିନରୁ ଦେଖୁଛି।
ଭଲ ହେଲା, ଆର୍ଯ୍ୟନ ବହୁତ ଜଲ୍ଦି ଠିକ୍ ହେଇଗଲା।
ତାହେଲେ ଆଜି ଆମେ ଢାବାକୁ ଖାଇବା ପାଇଁ ଯିବା।
ନାଇଁ ଗେଲୁ, ଆଜି ନୁହଁ, ଆଉ କେବେ ଯିବା। ହଁ,
ଆଉ କେବେ କାହିଁକି, ଆଜି କାହିଁକି ନୁହଁ, ଆଜି ହିଁ ଯିବା। ମୋ ରାଜକୁମାର ମନ କରିଛି ମାନେ ଆଜି ହିଁ ଯିବା।
ତୋ ମନ ଭିତରେ ଜଳୁଥିବା ନିଆଁ ହିଁ ମୋ କାମକୁ ଆହୁରି ସହଜ କରିଦେବ ମୋନା।
କ'ଣ ରାଜକୁମାର, ଏଥର ଖୁସି ତ?
ମୋତେ ଆଜି ଜଲ୍ଦି ଅଫିସ୍ ଯିବାର ଅଛି, ଅଫିସରେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଅନୁ,
କ'ଣ ହେଲା ଦିବ୍ୟା? ତୁ ମୋତେ ଏମିତି ଅର୍ଜେଣ୍ଟଲି କ'ଣ ପାଇଁ ଡକେଇଲୁ?
ମୁଁ ଏବେ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛି ଅନୁ। ଅଭିସାରଙ୍କ ମା ମୋତେ ଦେଖା କରିବାକୁ ଆସିବେ ବୋଲି କହୁଛନ୍ତି। ମୁଁ ଏବେ କ'ଣ କରିବି?
ଦେଖ, ଏ ବିଷୟରେ ମୁଁ ତୋତେ ଆଗରୁ ହିଁ ମନା କରିଥିଲି। ଏବେ ବି କିଛି ଡେରି ହେଇଯାଇନି। ପ୍ରୋବ୍ଲେମ୍ ବଢ଼ିବା ପୂର୍ବରୁ ତୁ ସୁଧୁରି ଯା।
ଅଭିସାର ତାଙ୍କ ମାଙ୍କ ସହିତ ଦେଖା କରିବାକୁ ମୋତେ ରିକ୍ୱେଷ୍ଟ କରୁଛନ୍ତି।
ତାହେଲେ ଏବେ ମୁଁ ଆଉ ତୋତେ କ'ଣ ବା କହିପାରିବି? ଦେଖ ଦିବ୍ୟା, ତୁ ଯାହା ବି କରୁଛୁ କର, କିନ୍ତୁ ଯେମିତି ଏସବୁକୁ ନେଇ ତୋତେ ପଛରେ କଷ୍ଟ ନ ହଉ। ଦିବ୍ୟା, କାଲିଠୁ ଗେଲୁର ଦେହ ଭଲ ନାହିଁ, ଆଉ ତୁ ଭଲ ଭାବରେ ଜାଣିଛୁ ସେ ଘରୁ ବାରମ୍ବାର ଆସିବାଟା ମୋ ପାଇଁ କେତେ ରିସ୍କ। ସେଇଥିପାଇଁ ମୁଁ କହୁଛି ତୁ କିଛି ଭାବନି, ଯାହା ହବାର ଥିବ ହବ। ଏବେ ତୁ ଯା, ତୋର ବି କାମ ଥିବ ଅଫିସରେ, ଆଉ ମୋର ବି ଲେଟ୍ ହେଲାଣି।
ପ୍ଲେଜେଣ୍ଟ ସରପ୍ରାଇଜ! ତମେ ମୋତେ ଦେଖା କରିବା ଆସିଛ, ହେଲେ ଆଗରୁ ଟିକେ କହିଦେଇ ପାରିଥାନ୍ତ।
ମୁଁ ତମକୁ ଦେଖା କରିବାକୁ ଆସିନି, ମୁଁ ଏଠିକି ଦିବ୍ୟାକୁ ଦେଖା କରିବାକୁ ଆସିଥିଲି।
ଅନୁ, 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 ଆରେ ଅନୁ, ଆସିଛ ଯେତେବେଳେ ମୋ କେବିନକୁ ଟିକେ ଚାଲ, ମୋ ସାଙ୍ଗରେ ଟିକେ ବସି କଫି ପିଇବ। କ'ଣ ତମ ପାଇଁ ଏତିକି ବି କରିପାରିବନି?
ତମ ପାଇଁ ମୋ ପାଖରେ ଫାଲତୁ ସମୟ ନାହିଁ,
ତାହେଲେ କେବେ ସେ ସମୟ ଆସିବ?
କେବେ ବି ଆସିବନି। ମୋ ହାତ ଛାଡ଼ କହୁଛି।
ଅନୁ, ମୋତେ ଖାଲି 5 ମିନିଟ୍ ସମୟ ଦିଅ। ଆମ ଭିତରେ ଯେଉଁ ଭୁଲ ବୁଝାମଣା ରହିଯାଇଛି, ମୁଁ ତାକୁ ସବୁ କ୍ଲିୟର କରିଦେବି। ତମେ ମୋତେ ଏମିତି ତମଠୁ ଦୂରେଇ ଦିଅନି, ପ୍ଲିଜ୍ ଅନୁ।
ଇଏ ଅନୁ କେଡି ସାଙ୍ଗରେ କ'ଣ କରୁଛନ୍ତି? ତାମାନେ କ'ଣ ଏମାନେ ପରସ୍ପରକୁ ଜାଣିଛନ୍ତି? ମୋତେ ଜାଣିବାକୁ ପଡ଼ିବ ଏମାନେ କ'ଣ କଥା ହେଉଛନ୍ତି।
ରାଜ, ରାଜ।
ହଁ, ଗୋଟେ ମିନିଟ୍ ବସୁନୁ, ବସ୍।
ନାଇଁ, ଠିକ୍ ଅଛି। ତୁ ଆଗ କହିଲୁ, ତୁ ଆଜି କାଇଁ ଅଫିସ୍ ଗଲୁନି?
ଆରେ, କାଲି ରାତିରେ ମୁଁ ଠିକ୍ରେ ଶୋଇପାରିନଥିଲି। ସକାଳୁ ସକାଳୁ ବହୁତ ଟାୟାର୍ଡ଼ ଲାଗିଲା, ତ ଭାବିଲି ଆଜି ଘରେ ରହିକି ସବୁ କାମ କରିଦେବି।
ରାତିରେ ଠିକ୍ସେ ଶୋଇପାରିନଥିଲୁ, କ'ଣ ହେଇଛି କି ରାଜ?
ନାଇଁ, ସେମିତି କିଛି ହେଇନି। ଆମ ଆରିୟନର ଦେହ ଭଲ ନଥିଲା, ତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୁଁ ତା ପାଖରେ ଥିଲି, ସେଇଥିପାଇଁ।
ତୁ ଆରିୟନ ପାଖରେ ଥିଲୁ? ତାହେଲେ ଅନୁ କୋଉଠି ଥିଲେ?
ସେ ବି ସେଇଠି ଥିଲେ, ମାନେ ଆମେ ଦି ଜଣ ଯାକ ସେଇଠି ଥିଲୁ।
ତାହେଲେ ନିଦ କେମିତି ହବ? ନାଇଁ, ତୁ ଏବେ କହିଲୁ ନା ଆରିୟନର ଦେହ ଖରାପ ଥିଲା, ଆଉ ତମ ଦି ଜଣଙ୍କ ନିଦ କେମିତି ହବ? ଆରେ ରାଜ, ତୁ କ'ଣ ମୋ କଥାକୁ କିଛି ଅଲଗା ଭାବୁଛୁ କି?
ତୁ ଇଏ କ'ଣ କହୁଛୁ ଏବେ?
ହଉ, ଛାଡ଼ ସେସବୁ କଥା। ଏବେ କହିଲୁ, ଆରିୟନ ଦେହ କେମିତି ଅଛି?
କାଲି ଅପେକ୍ଷା ବେଟର୍ ଅଛି ସେ ଆଜି।
ଠିକ୍ ଅଛି, ଶୁଣ, ତୋର ଯାହା ଦରକାର ଥିଲା ଏ ଫାଇଲରେ ସବୁ ଅଛି, ଦେଖିଦେ ଆକୁ। ରାଜ, ଆମକୁ ଟିକେ କେଡି ବିଷୟରେ ଭାବିବାକୁ ପଡ଼ିବ। ସେ ଏମିତି ଅଫିସକୁ ସିନସିୟରଲି ଆସିବା ଆଉ ଅଫିସର ସବୁ ଆକ୍ଟିଭିଟିଜ୍ ଉପରେ ନଜର ରଖିବାର ମାନେ କ'ଣ? ମୁଁ ତ ବୁଝିପାରୁନି ସେ ଏକ୍ଜାକ୍ଟଲି ଚାହୁଁଛି କ'ଣ, ତାର ଉଦ୍ଦେଶ୍ୟ କ'ଣ?
ତୁ ଠିକ୍ କହୁଛୁ ଅଭି, ମୁଁ ବି ଠିକ୍ ସେୟା ଭାବୁଥିଲି। ଆମକୁ ସେ କେଡି ଉପରେ ନଜର ରଖିବାକୁ ପଡ଼ିବ। ସେ କୋଉଠିକି ଯାଉଛି, କାହା ସହିତ ଦେଖା କରୁଛି, କାହା ସହିତ କଥା ହେଉଛି, ସବୁ ଉପରେ। ତାହେଲେ ଯାଇକି ଆମେ ଜାଣିପାରିବା ତ ଉଦ୍ଦେଶ୍ୟ କ'ଣ।
ଠିକ୍ ଅଛି, ତାହେଲେ ସେୟା କରିବା। ହେଲେ ରାଜ, ମୋ ମନ କହୁଛି କେଡି ଏକା ନୁହେଁ, ତା ସାଙ୍ଗରେ ଆଉ ଗୋଟେ କିଏ ଅଛି।
ଦେଖ, ମୋ ପଛରେ ତମ ସମୟ ନଷ୍ଟ କରିବା କିଛି ବି ଦରକାର ନାହିଁ। ତମେ ଯେମିତି ଭାବୁଛ ମୋ ମନରେ ସେମିତି କିଛି ବି ତମ ପାଇଁ ନାହିଁ। ତେଣୁ ପ୍ଲିଜ୍ ମୋତେ ଏମିତି ହଇରାଣ କରନି।
ତମେ ମୋତେ ଦେଖିବାକୁ ଆସିଛ ଭାବିକି ବହୁତ ଖୁସି ଯାଇଥିଲି, ହେଲେ ତମେ
ବେଶୀ ଖୁସି ହେବା କିଛି ବି ଦରକାର ନାହିଁ। ଏବେ ଯାଅ ଏଠୁ, ମୋ ବାଟରେ ମୋତେ ଯିବାକୁ ଦିଅ।
ଅନୁ, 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 ମୁଁ ଜାଣିଛି ତମେ ଏସବୁ ଅଭିମାନରେ କହୁଛ, ହେଲେ ଆମ ଭିତରେ ଯେଉଁ ଭୁଲ ବୁଝାମଣାଟା ଅଛି ତାକୁ ଠିକ୍ କରିବାକୁ କ'ଣ ମୋତେ ଗୋଟେ ବି ସୁଯୋଗ ଦେବନି?
ନା, ସୁଯୋଗ ଦେବାର କିଛି ବି ପ୍ରଶ୍ନ ଉଠୁନି। ତମକୁ ଏତେ ଥର ବୁଝେଇ ସାରିଲା ପରେ ତମେ କାହିଁକି ବୁଝୁନ ଯେ ମୋ ମନରେ ତମ ପାଇଁ କୌଣସି ବି ଜାଗା ନାହିଁ ବୋଲି?
ପ୍ଲିଜ୍ ଅନୁ,
ଦେଖ, ମୋତେ ଖରାପ କିଛି କହିବା ପାଇଁ ବାଧ୍ୟ କରନି। ଆଉ ଏ ଅଫିସ ସାମ୍ନାରେ ମୁଁ କିଛି ବି ସିନ୍ କ୍ରିଏଟ୍ କରିବା ପାଇଁ ଚାହୁଁନି, ତେଣୁ ଚୁପଚାପ ମୋତେ ଏଠୁ ଯିବାକୁ ଦିଅ।
ମୁଁ ଜାଣିଛି ଅନୁ, ତମେ ମୋ ଉପରେ ଅଭିମାନ କରିଛ, ହେଲେ ଦେଖିବ ବହୁତ ଜଲ୍ଦି ତମକୁ ମୁଁ ରାଜି କରେଇନେବି, କାରଣ ହାରିବାଟା କେଡିର ସିଲାବସରେ ନାହିଁ।
ଆଚ୍ଛା, ଏବେ ବୁଝିଲି ମ୍ୟାଟରଟା କ'ଣ। ଏବେ ଡେରି ନ କରିକି ଏଇ କେଡିକୁ ହିଁ କାମରେ ଲଗେଇବାକୁ ପଡ଼ିବ। ଏଇ କେଡି ମାଧ୍ୟମରୁ ହିଁ ମୁଁ ରାଜ ଆଉ ଅନୁଙ୍କ ମଝିରେ ଡିଷ୍ଟାନ୍ସ କ୍ରିଏଟ୍ କରିପାରିବି। ଅନୁ, ଏବେଠାରୁ ତୋ କାଉଣ୍ଟଡାଉନ୍ ଆରମ୍ଭ ହେଲା।
ମୋତେ ଲାଗୁଛି ଏ କମ୍ପାନୀରେ କିଏ ବି ଭିତରକୁ ଆସିବା ପୂର୍ବରୁ ନକ୍ କରି ଆସିବାକୁ ପସନ୍ଦ କରନ୍ତିନି ବୋଧେ।
ଏବେ ହେଲା ତ?
ହଁ, ଏବେ ଠିକ୍ ଅଛି, ଆସନ୍ତୁ ବସନ୍ତୁ। କ'ଣ କହିବା କଥା କୁହନ୍ତୁ।
ମୁଁ ସିଧା ପଏଣ୍ଟକୁ ଆସୁଛି। ଆପଣ ଅନୁକୁ କେମିତି ଜାଣିଛନ୍ତି? ଅନୁଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ?
ଆପଣ କ'ଣ ସେ ଢାବାକୁ ଖାଇବାକୁ ଯିବେ?
ହଁ, କାହିଁକି ଯିବିନି? ମୋ ରାଜ କହୁଥିଲା ସେଠିକା ଖାଇବା ବହୁତ ଟେଷ୍ଟି। ମୁଁ ଭାବିଲି ଟିକେ ସେ ଖାଇବାର ମଜା ଉଠେଇ ନିଏ। ଆଉ ଏମିତିରେ ତ ମୋ ରାଜକୁମାର ଆଉ ରାଜ, ତାଙ୍କୁ ତ ସେ ଖାଇବା ବହୁତ ବଢ଼ିଆ ଲାଗିଥିଲା।
ଢାବାର ଖାଇବା ଏମିତିରେ ବହୁତ ଭଲ ଲାଗେ ମାମା, କିନ୍ତୁ ସେସବୁ ଖାଇଲେ ଦେହ ବି ଖରାପ ହେଇପାରେ। ରାସ୍ତା କଡ଼ରେ ସେମାନେ କ'ଣ ହାଇଜିନ୍ ମେଣ୍ଟେନ୍ କରନ୍ତି କେଜାଣି? ଖାଇବାରେ ସବୁ କ'ଣ କ'ଣ ୟୁଜ୍ କରୁଥିବେ।
ଆରେ କିଛି ବି ହବନି, ଆମେ କ'ଣ ସବୁଦିନ ଯାଇ ସେଠି ଖାଉଛେ? ଦିନେ ଅଧେ ଖାଇଦେଲେ କିଛି ଅସୁବିଧା ହେଇଯିବନି। ତା ଛଡ଼ା ରାଜକୁମାର, ରାଜ ଆଉ ଅନୁ ସେମାନେ ତ ଖାଇଲେ, କାହିଁ ତାଙ୍କର କିଛି ତ ହେଲାନି।
ତମକୁ କ'ଣ ଘରକୁ ଫେରିବା ପାଇଁ ଏବେ ସମୟ ହେଲା ଅନୁ ଦିଦି?
ଆରେ, ତମେ ପୁଣି କୁଆଡ଼େ ଚାଲି ଯାଇଥିଲ? ଯେତେବେଳେ ଯୁଆଡ଼େ ଚାହୁଁଛ ତମେ ତମ ମନ ଇଚ୍ଛା ଚାଲି ଯାଉଛ। ତମ କାମ ହେଲା ଆରିୟନ କଥା ବୁଝିବା। ଏମିତି ସବୁବେଳେ କାହାକୁ କିଛି ନ କହିକି ବାହାରକୁ ଯିବାଟା କ'ଣ ଠିକ୍ ହେଉଛି?
ମୁଁ ତ ମା,
ସିଏ ମୋତେ ଜଣେଇକି ଯାଇଥିଲା, ଆଉ ତାର ଯିବାଟା ନିହାତି ଜରୁରୀ ଥିଲା। ସିଏ ଏଠି ଖାଲି ମୋ ରାଜକୁମାର ପାଇଁ ଅଛି, ତା ମାନେ ନୁହେଁ ଯେ ତାର ପର୍ସନାଲ ବୋଲି କିଛି ନାହିଁ। ଆଉ ତମମାନେ ଭୁଲି ଯାଅନି, ତାର ବି ଗୋଟେ ଘର ଅଛି। ସିଏ ତା ଘର କାମରେ ଯିବାରେ ଅସୁବିଧା କ'ଣ ଅଛି?
ହେଲେ ମାମା, ଏମିତି ବାରମ୍ବାର ହେଲେ ଇଏ ଆମ ଆର୍ୟନର ଠିକ୍ରେ ଯତ୍ନ ନେଇପାରିବେନି ନା।
ମୁଁ ସବୁ କାମ କରିସାରିଛି, ଆଉ ଯଦି କିଛି ଦରକାର ନାହିଁ ତାହେଲେ ମୁଁ ଗେଲୁ ପାଖକୁ ଯିବି।
ଶୁଣ, ଆମେ ସନ୍ଧ୍ୟାବେଳେ ବାହାରିବା, ଆର୍ୟନକୁ ରେଡ଼ି କରିଦେବ।
ରାଜ, ଖାଲି ରାଜକୁମାର କାହିଁକି? ଅନୁ, ତୁ ବି ରେଡ଼ି ହେଇଯା, ଆମ ସାଙ୍ଗରେ ଯିବୁ।
ମୋତେ ଲାଗୁଛି ତମର ଯିବାରେ ବୋଧେ କିଛି ପ୍ରୋବ୍ଲେମ୍ ଅଛି। କ'ଣ ହେଇଛି?
ତମକୁ ବାରମ୍ବାର ମନା କଲା ପରେ ବି ତମକୁ ଲାଗୁନି ମୋ କଥାଟା ଶୁଣିବା ତମର ଉଚିତ ବୋଲି?